ବ୍ରହ୍ମଗିରି ର ବିଭିନ୍ନ ଜୋନରେ ଉମାଙ୍କ ପ୍ରସ୍ତୁତି ବୈଠକ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜୋନରେ ବିଜେଡି ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ପ୍ରସ୍ତୁତି ବୈଠକ କରିଛନ୍ତି। ଆଜି ପ୍ରଥମେ ଯୁବ ଛାତ୍ର ଓ ଛାତ୍ରୀମାନଙ୍କୁ ନେଇ ମା ବାଲି ହରଚଣ୍ଡୀ ପୀଠରେ ବିଜୁ ଜନତା ଦଳ କିଭଳି ଜିତିବ ସେଥିପାଇଁ ପ୍ରସ୍ତୁତି ବୈଠକ କରିଥିଲେ। ପରେ ପରେ କାଣ୍ଡଗଦା ପଞ୍ଚାୟତର ମାଝିପଡ଼ାଠାରେ ସଞ୍ଜୟ କୁମାର ଦାସବର୍ମା, ଜୟନ୍ତ କୁମାର ମହାନ୍ତି, ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ, ବିଧାନସଭା ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ଶତାଧିକ କର୍ମୀଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ କରିଥିଲେ। ଏଥର ବ୍ରହ୍ମଗିରିରେ କିଭଳି ବିଜେଡି ଜିତିବ ଏବଂ ପୁରୀ ଲୋକସଭାରେ କିଭଳି ଅରୂପ ପଟ୍ଟନାୟକ ଜିତିବେ ସେଥିପାଇଁ ଗୁରୁତର ଆଲୋଚନା କରାଯାଇଥିଲା।
2024 ନିର୍ବାଚନର ପ୍ରଥମ ଆଜି ପ୍ରସ୍ତୁତି ବୈଠକ ଆପଣ ବାଲି ହରଚଣ୍ଡୀ ପୀଠରେ ଆଜି ଅନୁଷ୍ଠିତ ହୋଇଛି। ବର୍ତ୍ତମାନ କ'ଣ ରଖିଲେ ସାର୍? ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବିରାଟ ବଡ଼ ନିର୍ବାଚନ ମଣ୍ଡଳୀ ଆଉ ସବୁଠୁ ନିଆରା ନିର୍ବାଚନ ମଣ୍ଡଳୀ, ଆପଣ ଏଠି କ'ଣ ପ୍ରସ୍ତୁତିରେ ଆଜି ଆଲୋଚନା କଲେ?
ବ୍ରହ୍ମଗିରି ବ୍ଲକ 25ଟି ପଞ୍ଚାୟତକୁ ନେଇ ଗଠିତ। ସମସ୍ତ ଯୁବକମାନଙ୍କୁ ମୁଁ ଆଜି ଅନୁରୋଧ କରୁଛି,
ସମସ୍ତ ଯୁବଛାତ୍ରମାନଙ୍କୁ ଅନୁରୋଧ କରିବେ, ସମସ୍ତେ ଶାନ୍ତି ଶୃଙ୍ଖଳାକୁ ସହଯୋଗ କରିବେ।
ଯେ ଗାଁ ଗାଁରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ପଞ୍ଚାୟତର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି,
ସମସ୍ତେ ଆମର ସେ ମଣ୍ଡପ ପାଖକୁ ଚାଲି ଯିବା ପାଇଁ ଅନୁରୋଧ କରିବୁ।
ସୋସିଆଲ ମିଡ଼ିଆରେ ସମସ୍ତେ ତାକୁ କାର୍ଯ୍ୟକ୍ରମ କରିବା ଏବଂ ଏଠି ବିଜୁ ଜନତା ଦଳ ଜିତିବା ପାଇଁ ଏବଂ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ କିଛି ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଆମ ଦଳକୁ, ଆମ ନେତାକୁ ଯେଉଁମାନେ କେବଳ କଟୁଆଲୋଚନା କରିବା ପାଇଁ ପଛଉନାହାନ୍ତି, ସେଥିପାଇଁ ଆଜିର ଏ ପ୍ରସ୍ତୁତି ବୈଠକ। ପ୍ରାୟ 300ରୁ ଉର୍ଦ୍ଧ୍ୱ ଯୁବକମାନେ, ଛାତ୍ରମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ଆମେ ନିର୍ବାଚନ ଜିତିବା ପାଇଁ ଯେଉଁ ରଣକୌଶଳ ଦରକାର ତା ପକ୍ଷରେ
ସାର୍, ଏପଟେ ଉପାସନା ମହାପାତ୍ର ଆଜି ସିଧାସଳଖ ଆଜି ଅଲାରନାଥଙ୍କୁ ଦର୍ଶନ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ବର୍ତ୍ତମାନ ଘୋଷଣା କରିସାରିଛି ପ୍ରାର୍ଥୀ। ଏହା ଉପରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ମୁଁ ଗୋଟିଏ କଥା, କାହା କଥା ମୁଁ କହିବାକୁ ଚାହୁଁନି, ମୋ ନିଜ ଦଳ କଥା ମୁଁ ଚାହୁଁଛି। ମୁଁ ଖାଲି ଗୋଟିଏ କଥା କହିଦେବାକୁ ଚାହେଁ, ବ୍ରହ୍ମଗିରିବାସୀ ମୋର ଭଗବାନ, ସେମାନଙ୍କୁ ନେଇ ଏବଂ ସେମାନଙ୍କ ଆଶୀର୍ବାଦ ସହଯୋଗକୁ ନେଇ ଏ ନିର୍ବାଚନ ଭିତରେ ଆମେ ନିଶ୍ଚିତ ରୂପେ ପାରିବା।
ଆଜ୍ଞା, ଆଜି ପ୍ରଥମ ବୈଠକ ଆପଣ ପ୍ରସ୍ତୁତି ବୈଠକ ବାଲିହରଚଣ୍ଡୀ ପୀଠରେ କରୁଥିଲେ। କ'ଣ ଏ ବୈଠକରେ ଆଲୋଚନା କରାଗଲା ଏବଂ କିଭଳି 2024 ନିର୍ବାଚନ ପାରି ହେବ ବିଜୁ ଜନତା ଦଳ, ଆଉ କ'ଣ କେତେ ରହିଛି, ଏହା ଉପରେ ଆପଣଙ୍କର ସମ୍ପୂର୍ଣ୍ଣ ବିବରଣୀ ରଖ।
ଶୁଣନ୍ତୁ ଆଜ୍ଞା, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, ସଞ୍ଜୟ ଭାଇଙ୍କ ଆଦେଶ, ବ୍ରହ୍ମଗିରି ଭାଇଙ୍କ ବିଶ୍ୱାସ ଏବଂ ସନ୍ଦେଶକୁ ପାଥେୟ କରି ଉମା ଭାଇ ବ୍ରହ୍ମଗିରି ନିର୍ବାଚନ ମଇଦାନରେ 2024 ଚଳିତ 2024 ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି, ବିଧାୟକ ଭାବେ ପ୍ରାର୍ଥୀ ହୋଇଛନ୍ତି। ଯୁବକମାନେ, ଛାତ୍ରମାନେ ଆଜି ଏକ ହେଲେ ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସହିତ ବିରୋଧୀ ଦଳକୁ ଏକ ସନ୍ଦେଶ ଦେଲେ ଯେ ଆମେ କିଭଳି ଏକ, ଆମ ଭିତରେ ସମସ୍ତେ ଏକତାକୁ ଆମେ ପ୍ରତିପାଦନ ଜୁନ୍ 4 ତାରିଖରେ କରିଦେବୁ ଏବଂ ଓଡ଼ିଶାବାସୀଙ୍କୁ ଦେଖାଇଦେବୁ ବ୍ରହ୍ମଗିରି ଯୁବଶକ୍ତି, ଛାତ୍ରଶକ୍ତିଙ୍କ ମାଧ୍ୟମରେ କିଭଳି ଉମାଭାଇ ବିପୁଳ ଭୋଟରେ ବିଜୟ ଲାଭ କରିବେ।
ଦେଖନ୍ତୁ, ଗୋଟେ ପଟେ ମଧ୍ୟ କିଛି ଦିନ ଧରି, ଦୀର୍ଘ ଦିନ ଧରି ଆପଣ ମଧ୍ୟ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ସହିତ କାର୍ଯ୍ୟ କରିଛନ୍ତି। ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ପ୍ରାର୍ଥୀ ଘୋଷଣା କରିଛି। ସିଧାସଳଖ ଲୁଲୁଙ୍କର ଝିଅ ଉପାସନା ମହାପାତ୍ର ଆଜି ତାଙ୍କର ପତିଆର ମଧ୍ୟ ଦେଖେଇଛନ୍ତି। ଅଲାରନାଥଙ୍କୁ ଦର୍ଶନ କରି ସେ ଆଜି ତାଙ୍କର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିବେ। କ'ଣ ରଖିବେ ୟା ଉପରେ ଉପାସନାକୁ ନେଇ?
ଶୁଣନ୍ତୁ, ଆପଣ ଯେଉଁ କଥା କହିଲେ, ସିଏ ତାଙ୍କ ଷ୍ଟ୍ରାଟେଜିରେ ଯାଉଛନ୍ତି। ତାଙ୍କର ପରିବାରବାଦ ରାଜନୀତି ଦୀର୍ଘ 35 ବର୍ଷର ବ୍ରହ୍ମଗିରିକୁ ଯେଉଁ ଟାଇପ୍ର କବଳିତ କରି ରଖିଛନ୍ତି, ତା ସାଧାରଣ ଜନତା ଏଠି ବୁଝିଗଲେଣି। ବିଗତ ଦିନରେ ଯେଉଁ 5 ବର୍ଷ ଦେଇଥିଲେ ବ୍ରହ୍ମଗିରିବାସୀ ବିଧାୟକ ହିସାବରେ, ଗାଁ ଗହଳିଠାରୁ ଆରମ୍ଭ କରି ପୁରପଲ୍ଲୀ ପ୍ରତ୍ୟେକ ପରିବାର ଲୋକ ଜାଣିସାରିଲେଣି ଯେ ବ୍ରହ୍ମଗିରିରେ ବିକାଶର ଧାରାକୁ ବଜାଇବାକୁ ହେଲେ ଷଷ୍ଠ ଥର ନିଶ୍ଚିତ ଭାବରେ ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଏବଂ ଯାହାର କର୍ଣ୍ଣଧାର ଏବଂ ବ୍ରହ୍ମଗିରିର ବିକାଶ ପୁରୁଷ କର୍ମବୀର ଉମା ଭାଇଙ୍କି ମନେ ମନେ ସବୁ ଗାଁରେ, ସବୁ ପରିବାରରେ ନିଷ୍ପତ୍ତି ନେବା ସହିତ ବ୍ରହ୍ମଗିରି ଯୁବକମାନେ ଆଜି ବାଲିହରଚଣ୍ଡୀ ପୀଠରେ ଶହ ଶହ ସଂଖ୍ୟାରେ ଯୋଗ ଦେଇ ଶପଥ ନେଲେ ଆଗାମୀ 2024 ସାଧାରଣ ନିର୍ବାଚନରେ ଉମା ଭାଇଙ୍କି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ।
Report, Black news.